ରାଜ୍ୟରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା ପରେ ଏବେ ସେମାନଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ଜାଣି ରଖନ୍ତୁ ଏହି ବଡ଼ ଖବରକୁ, ନଚେତ୍ ଆଗକୁ ହଇରାଣ ହେବେ। ତା ଛଡ଼ା +2ରେ କପି କରି ଧରାପଡ଼ିଥିବା ପିଲାଙ୍କୁ ନେଇ ଆସିଛି ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏହିପରି ଲାଟେଷ୍ଟ ନ୍ୟୁଜ୍ ଆଣିଥାଉ। ଦେଖନ୍ତୁ, ଚଳିତ ଥର ମାଟ୍ରିକ ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀ ଭଲ ନମ୍ବର ଆଣିଛନ୍ତି। ବିଶେଷ କରି ଝିଅମାନେ ପ୍ରତିଥର ପରି ଏଥର ମଧ୍ୟ ବାଜି ମାରିଛନ୍ତି। କିନ୍ତୁ ଯେଉଁମାନେ ପରୀକ୍ଷାରେ ସଫଳ ହୋଇପାରିନାହାନ୍ତି, ସେମାନେ ଚିନ୍ତା କରିବା ଭୁଲ, କାରଣ ସେମାନଙ୍କ ପାଇଁ ସରକାର ନୂତନ ପଦକ୍ଷେପ ହାତକୁ ନେଉଛନ୍ତି। ଦେଖନ୍ତୁ, ଜୁଲାଇ 1ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାଣି ରଖନ୍ତୁ, ଏହି ପରୀକ୍ଷା 10 ତାରିଖ ଯାଏ ଅନୁଷ୍ଠିତ ହେଉଛି। ଛଅଟି ବିଷୟରେ ହେବାକୁ ଥିବା ଏହି ପରୀକ୍ଷା 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30 ଯାଏ ଶେଷ ହେବ। କେବଳ ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ଦିଆଯାଇଥିବାରୁ ଏହା 11ଟା 45ରେ ଶେଷ ହେବ। 1 ତାରିଖ ଦିନ ପ୍ରଥମ ଭାଷା ଓଡ଼ିଆ ବିଷୟ ପରୀକ୍ଷା ରହିଛି। ସେହିପରି 2ରେ ସାମାଜିକ ବିଜ୍ଞାନ, 4ରେ ଗଣିତ, 7ରେ ଇଂରାଜୀ, 9ରେ ସାଧାରଣ ବିଜ୍ଞାନ, 10ରେ ହିନ୍ଦୀ, ସଂସ୍କୃତ ପରୀକ୍ଷା ରହିଛି। ପିଲାମାନେ ମନେ ରଖ, ପୂର୍ବ ପରି ଆଉ ଅବହେଳା ଚଳିବ ନାହିଁ। ଏଥର ଭଲ କରିବାକୁ ଚେଷ୍ଟା କରିବ ବୋଲି ଆଶା କରୁଛୁ। ସେହିପରି ମାଟ୍ରିକ ସପ୍ଲିମେଣ୍ଟାରୀ ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକ ସମୟରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରୀକ୍ଷାରେ କେବଳ ହୋମ୍ ସାଇନ୍ସ ଥିଓରି ଗୋଟିଏ ଦିନ ଆଗରୁ, ଅର୍ଥାତ୍ ଜୁନ୍ 30 ତାରିଖରେ ଅନୁଷ୍ଠିତ ହେବ। ଦେଖନ୍ତୁ, ଜୁଲାଇ 1ରେ ଓଡ଼ିଆ, 2 ତାରିଖରେ ସାମାଜିକ ବିଜ୍ଞାନ, 3ରେ ଇଣ୍ଡିଆନ୍ କଲଚର ଆଣ୍ଡ ହେରିଟେଜ୍, 4ରେ ଗଣିତ ପରୀକ୍ଷା ହେବ। ସେହିପରି 6ରେ ହୋମ୍ ସାଇନ୍ସ ପ୍ରାକ୍ଟିକାଲ, 7ରେ ଇଂରାଜୀ, 8ରେ ପେଣ୍ଟିଂ ଥିଓରି ଓ ପେଣ୍ଟିଂ ପ୍ରାକ୍ଟିକାଲ, 9ରେ ବିଜ୍ଞାନ ଏବଂ 10ରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ହେବ ବୋଲି ପରୀକ୍ଷା ସୂଚନା ରହିଛି। 2025 ମେଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଓ ଫେଲ୍ ବା ଏମ୍ପି ହୋଇଥିବା ପରୀକ୍ଷାର୍ଥୀଙ୍କୁ କୃତକାର୍ଯ୍ୟ କରିବା ଲାଗି ସପ୍ଲିମେଣ୍ଟାରୀ ପରୀକ୍ଷାର ସୁଯୋଗ ରହିଛି। ଏଥିଲାଗି ଗତ 14 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବାକୁ ଯାଉଛି। ଆବେଦନର ଶେଷ ସମୟ 26 ତାରିଖ ପର୍ଯ୍ୟନ୍ତ ରହିଛି। ପରୀକ୍ଷା ଦେବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଅନଲାଇନ୍ ଫର୍ମ ପୂରଣ କରୁଛନ୍ତି। ଏବେ ଆସନ୍ତୁ +2 ପିଲାଙ୍କ ବିଷୟରେ ଜାଣିବା। ସୂଚନାଯୋଗ୍ୟ ଯେ ଚଳିତ ଥର ଯୁକ୍ତ ଦୁଇ ପରୀକ୍ଷାରେ 429 ଜଣ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ କପି କରି ଧରାପଡ଼ିଥିଲେ। ବିଶେଷଜ୍ଞଙ୍କ ଦ୍ୱାରା କାଉନସିଲିଂ କରିବା ପରେ ତନ୍ମଧ୍ୟରୁ 327 ଜଣ କପି ନ କରିଥିବା ଜଣାପଡ଼ିଛି। ତେଣୁ ସେମାନଙ୍କ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅବଶିଷ୍ଟ 57 ଜଣ କପି କରିଥିବା ସ୍ପଷ୍ଟ ହେବା ପରେ ସେମାନଙ୍କୁ ଆସନ୍ତା ବର୍ଷ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଖବରଟି ଆପଣଙ୍କୁ କିପରି ଲାଗିଲା, ନିହାତି ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣ ଜଣେ ସପ୍ଲିମେଣ୍ଟାରୀ ଛାତ୍ର ବା ଛାତ୍ରୀ ଅଟନ୍ତି, ନିହାତି ଏ ଖବରଟି ଆପଣଙ୍କ କାମରେ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଆଉ ନିଜ ସାଙ୍ଗସାଥୀଙ୍କ ଗ୍ରୁପରେ ସେୟାର କରନ୍ତୁ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।